ଆସନ୍ତାକାଲିଠାରୁ ଆରମ୍ଭ ହେବ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ଏଥିପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା ସର୍ବଦଳୀୟ ବୈଠକ। ଗୃହ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ସବୁ ଦଳର ନେତାଙ୍କ ମତାମତ ଲୋଡ଼ିଥିଲେ ବାଚସ୍ପତି। ବୈଠକରେ ବିରୋଧୀ ପ୍ରତିଦିନ ଗୋଟିଏ ବଦଳରେ ଦିନକୁ ଦୁଇଟି ପ୍ରସଙ୍ଗରେ ମୁଲତବୀ ଆକାରରେ ଆଣିବା ପାଇଁ ଦାବି କରିଛନ୍ତି। ବିରୋଧୀଙ୍କ ପ୍ରସ୍ତାବ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବାଚସ୍ପତି।
ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ବିଶେଷ କରି ଗୃହ କିପରି ସୁରୁଖୁରୁରେ ଚାଲିବ, ଆଲୋଚନା ଉଚ୍ଚକୋଟୀର ହେବ, ସମୟ ନଷ୍ଟ ହେବ ନାହିଁ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ବାଚସ୍ପତି ବିଧାନସଭା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଥିବାରୁ ଧନ୍ୟବାଦ ଜଣାଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଏହା ସହିତ ପ୍ରତିଦିନ ଗୋଟିଏ ବଦଳରେ ଦୁଇଟି ପ୍ରସଙ୍ଗର ମୁଲତବୀ ଆକାରରେ ପ୍ରସ୍ତାବ ଆଣିବା ପାଇଁ ଦାବି କରିଛନ୍ତି। ବିରୋଧୀ ଦଳକୁ ଉଚିତ ସମ୍ମାନ ସହିତ କହିବାକୁ ଅଧିକ ସମୟ ଦିଆଯାଉ ବୋଲି ମଧ୍ୟ ଦାବି ଜଣାଇଛନ୍ତି।
ଆଗାମୀ ବିଧାନସଭାରେ କେମିତି ସମୟ ନଷ୍ଟ ହେବ ନାହିଁ, ଆଲୋଚନା ଉଚ୍ଚକୋଟୀର ହେବ, ସମସ୍ତ ବିଷୟ ଆଲୋଚନା କରାଯାଇପାରିବ, ସେ ସମ୍ପର୍କରେ ମତ ବିନିମୟ ହେଲା। ଏବଂ ଯେଉଁ ଆଡ଼ଜର୍ନମେଣ୍ଟ ମୋସନ୍ ଆସୁଥିଲା, ଆଗରୁ ଦୁଇଟା ଆସୁଥିଲା, ପରବର୍ତ୍ତୀ ସମୟରେ ଗୋଟିଏ ହେଲା। ଏଥର ପ୍ରସ୍ତାବ ଦିଆଯାଇଛି ତାକୁ ଦିନକ ଦୁଇଟା ହେଉ, ପ୍ରତ୍ୟେକ ଦିନ କଲ୍ ଆଟେନସନ୍ ବି ନିଆଯାଉ।
କେମିତି ବିଧାନସଭା ସୁରୁଖୁରୁରେ ଚାଲିବ ବାଚସ୍ପତି ଅନୁରୋଧ କରିଥିଲେ, ଆଉ ଆମେ ତାଙ୍କୁ କହିଥିଲୁ ଯେ ସେଇଟା ସମସ୍ତଙ୍କର ଉପରେ ନିର୍ଭର କରେ। ବିରୋଧୀ ଦଳକୁ ଆପଣ ଟିକେ ଅଧିକ ସମୟ ଦେବେ ଆଉ ଆଲୋଚନା ଯେମିତି ସବୁ ଠିକ୍ ଠିକ୍ ହେବ ସେଇଟା ତା ଉପରେ ନିର୍ଭର କରୁଛି। ଆଉ ଆମେ ବି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ।
ବିଧାନସଭା କିଭଳି ଶୃଙ୍ଖଳିତ ଭାବରେ ତାକୁ ଚାଲିବ ଏବଂ ସେଇଥିରେ ସମସ୍ତଙ୍କର ସହଯୋଗ କିଭଳି ରହିବ ସବୁ ଦଳର। ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିସାରିଛନ୍ତି, ବିଜେଡିଏଲପି ମିଟିଂ ପରେ ସବୁ ପ୍ରସଙ୍ଗ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ସବୁ ଦଳର ନେତାମାନଙ୍କ ସହିତ ଆଲୋଚନା ହୋଇଥିବା କହିଛନ୍ତି ବାଚସ୍ପତି। ବିରୋଧୀ ଆଣିଥିବା ଦୁଇଟି ମୁଲତବୀ ପ୍ରସ୍ତାବକୁ ନେଇ ଦାବି ଉପରେ ଗୁରୁତ୍ୱ ଦିଆଯିବ।
ଘଣ୍ଟାଏ ଭିତରେ ଜିରୋ ଆୱାର ଆଉ ଅନ୍ୟାନ୍ୟ ଅନେକ ସବଜେକ୍ଟ ଅଛି, ତାପରେ ଏଡଜର୍ନମେଣ୍ଟ ଆସିବ। ମୁଁ ଚେଷ୍ଟା କରିବି ଯେତେଦୂର ସମ୍ଭବ ଦୁଇଟି ଏଡଜର୍ନମେଣ୍ଟ ଆସିବା ପାଇଁ, କାରଣ ଯାହାଦ୍ୱାରା ୱାଇଡର ସବଜେକ୍ଟ ଉପରେ ଆଲୋଚନା ହେଇପାରିବ। ମନା କରିନି, ତା ଉପରେ ଆଲୋଚନା କରିକି ମଧ୍ୟ ନିଷ୍ପତ୍ତି କରିବ।
ମଙ୍ଗଳବାରଠାରୁ ଆରମ୍ଭ ହେଉଥିବା ଷୋଡ଼ଶ ବିଧାନସଭାର ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜୁନ୍ 25ରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଜୁଲାଇ 12ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଚାଲିବ। ଜୁନ୍ 28ରେ 2019-20 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.